ପିଲା ବାହାଘର 2 ମାସ, ସେ ଝିଅ ହେଉଛି 6-7 ମାସ।
ହାତଗଣ୍ଠି ପୂର୍ବରୁ କନିଆଁ ଗର୍ଭବତୀ, ଶାଶୁ ଘରକୁ ଆସିବା ବେଳକୁ 4 ମାସର ଗର୍ଭବତୀ। ଡାକ୍ତରଙ୍କଠୁ ଶୁଣିବା ପରେ ସ୍ୱାମୀଙ୍କ ମୁଣ୍ଡ ବୁଲେଇ ଦେଲା। ଲଜ୍ଜା ଓ ଅପମାନ ଚିନ୍ତାରେ ସ୍ୱାମୀ ହାରିଦେଲେ ଜୀବନ। ଅଜବ କଥା, କି ଭୟଙ୍କର ଚିତ୍ର! ବାହାଘର ଆଗରୁ ବୋହୂ ପେଟରେ ପାପ ଗର୍ଭ। ଅପେରା ଡାଇଲଗ ଭଳି ଲାଗୁଥିଲେ ବି ଏଇଟା ହିଁ ସତ। ଚିନ୍ତା, ବେଦନା ଓ ଲଜ୍ଜା, ସମାଜର ଅଧୋଗତି ବା ଚାରିତ୍ରିକ ସ୍ଖଳନର ଭୟଙ୍କର ପରିଣତି। ତେବେ ଆହୁରି ବେଦନାଦାୟକ, ସ୍ତ୍ରୀର ପାପ ଲାଗି ବିନା ଦୋଷରେ ସ୍ୱାମୀ କଲା ଆତ୍ମହତ୍ୟା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଲି ଗ୍ରାମରେ ଜଣେ ନବବିବାହିତ ଯୁବକଙ୍କ ଅପମୃତ୍ୟୁ ଯେତିକି ଚର୍ଚ୍ଚିତ, ସେତିକି ଦୁଃଖଦ। ବାହାଘର 2 ମାସ ନ ପୂରୁଣୁ ସ୍ୱପ୍ନ ଚୁରମାର ଆଉ ସଂସାର ଛାରଖାର। ଏମିତି କାହିଁକି ହେଲା? କାରଣ ବିବାହକୁ ନେଇ ସମସ୍ତଙ୍କର ଥାଏ ଅନେକ ସ୍ୱପ୍ନ। ସମସ୍ତେ ଚାହାନ୍ତି ଜଣେ ସଚ୍ଚା ଓ ସୁନ୍ଦର ଜୀବନସାଥୀ। କିନ୍ତୁ ଯଦି ସେମିତି କିଛି ନ ହୁଏ, ତାହେଲେ ମନ ଭାଙ୍ଗିଯାଏ। କେହି କେହି ତ ଡିପ୍ରେସନକୁ ଚାଲିଯାଇ ନିଅନ୍ତି ଚରମ ନିଷ୍ପତ୍ତି। ସେମିତି ଅକାଳରେ ଚାଲିଗଲା କୁକୁଡ଼ାବାହାଲିର ମୋହନ ଦେହୁରୀଙ୍କ ଜୀବନ।
ଏଇଟା ଆଜ୍ଞା 4 ମାସ।
କାଣା?
ତାଙ୍କ ଝଗଡ଼ା ବେଲେ ଯୋଉ ତାଙ୍କ
କାଣା ହେଇଥିଲା? ପିଲା ମାନେ 4 ମାସ।
ଡେଲିଭରି କେସ୍ରେ ଆଜ୍ଞା, ପିଲା ବାହାଘର 2 ମାସ, ସେ ଝିଅ ହେଉଛି 6-7 ମାସ।
କାଣା?
ଡେଲିଭରି ସେ ଝଗଡ଼ା ଯୋଗୁରୁ ଆଜ୍ଞା ଏଇ ଘଟଣା ହେଇଛି।
ଥାନା ପୋଲିସ ବି ହେଇଥିଲା?
ହଁ।
କାଣା?
ଥାନା ପୋଲିସ ହେଇଥିଲା ବି।
ହଁ, କାଣା ହେଇଥିଲା?
ତାକୁ ଡିଫାଇସ୍ କରିକି ତୁ ପିଲାକୁ କହ, ତୁ ରଖ ହେତିକି ମାସ, ତୁ ଛୁଆ ଜନ୍ମ ହେବା ଦଉ।
ବିବାହ ପୂର୍ବରୁ ସ୍ତ୍ରୀ ଗର୍ଭବତୀ ଥିବା ଜାଣିବାକୁ ପାଇଥିଲେ ସ୍ୱାମୀ ମୋହନ। ଆଉ ପରେ ଆତ୍ମହତ୍ୟା ଅଭିଯୋଗ। ଘର ଭିତରେ ରସି ଲଗାଇ ସେ ଜୀବନ ହାରିଛନ୍ତି। ମୋହନ ଦେହୁରୀ ଡଙ୍ଗା ପଥରର ଜଣେ ଯୁବତୀଙ୍କୁ ବୈଦିକ ରୀତିନୀତିରେ କରିଥିଲେ ବିବାହ। ହେଲେ ବିବାହର 2 ମାସ ପରେ ସେ ଜାଣିଲେ ତାଙ୍କ ସ୍ତ୍ରୀ 6 ମାସର ଗର୍ଭବତୀ। ମୋହନ ଏକଥା ଜାଣିବା ପରେ ଉଭୟ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଅଭିଯୋଗ ରେଢ଼ାଖୋଲ ଥାନା ଓ ଗାଁ କମିଟିକୁ ଗଲା। ଏହାପରେ ପତ୍ନୀ ବାପଘରେ ରହୁଥିଲେ। ତେବେ ମୋହନକୁ ତାଙ୍କ ପତ୍ନୀ ସବୁବେଳେ ଫୋନ୍ କରି ଦେଉଥିଲେ ମାନସିକ ନିର୍ଯାତନା, ଯେଉଁଥିପାଇଁ ସେ ନେଲେ ଚରମ ନିଷ୍ପତ୍ତି। ମୋହନଙ୍କ ମୃତ୍ୟୁ ପାଇଁ ପତ୍ନୀ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ପରିବାର ଲୋକଙ୍କ ଅଭିଯୋଗ।
ବୋହୂ ଆଉ ଦାୟୀ ହେବନି ଆମେ।
ବୋହୂ କେମିତି ଦାୟୀ ହେବ ବାବା?
ତା ଯୋଗୁଁ କାଣ୍ଡ ହେଲା, ହାଇ ପୁତୁରା ହାଇ ମୋ ମାଇକିନା ବୋଲିକି, ମୋ ଛୁଆ କୁଆଡ଼େ ଗଲା, ନଷ୍ଟ କରିଦେଲେ ବୋଲିକି ତା ଜୀବନ ହାଇ ହେଇଗଲା, ଜୀବନ ହେଲା।
ଯେ ବାହାଘରଟା କାଣା ବୈଦିକ ରୀତିରେ ହେଇଥିଲା, ମାନେ ପୁରା ଢୋଲ ବାଜିବ?
ହଁ, ଢୋଲ ବାଦ୍ୟ ହେଇକି।
ମୁକୁଟ ପିନ୍ଧିକିରି?
ହଁ।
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 କି ଧରି ଯାଇଥିଲା?
ନାଇଁ, ଲୁଣ ପତ୍ର ପିନ୍ଧିକି।
ଅଭିଯୋଗ ସମ୍ପର୍କରେ ପୋଲିସ କିମ୍ବା ଝିଅ ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯାହା ବି ହେଉ, ଯଦି ଅଭିଯୋଗ ସତ ହୋଇଥାଏ, ତେବେ ନିଶ୍ଚୟ ସାଂଘାତିକ। ସବୁଠୁ ବଡ଼ ପ୍ରଶ୍ନ, ଏପରି ସାମାଜିକ ଅବକ୍ଷୟକୁ ରୋକାଯିବା ଜରୁରୀ, ନଚେତ୍ ଘଟୁଥିବ ଅଘଟଣ ପରେ ଅଘଟଣ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍7.com।